ନୂଆପଡ଼ାରେ ବଢ଼ୁଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀ ଘୋଷଣା ହୋଇନି, ବୁଲିଲେଣି ନେତା। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ପ୍ରାର୍ଥୀ ବି ଘୋଷଣା କରିନାହାନ୍ତି ବିଜେପି, ବିଜେଡି ଓ କଂଗ୍ରେସ। କିନ୍ତୁ ଧୀରେ ଧୀରେ ଜମି ଆସୁଛି ମାହୋଲ। ଦୁର୍ଗାପୂଜାରେ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହିତ ଲୋକଙ୍କ ସହ ମିଶୁଛନ୍ତି ତିନି ଦଳର ନେତା। ଆଜି ନୂଆପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ତିନି ଦଳର ନେତାଙ୍କୁ। କଂଗ୍ରେସ ନେତା ଘାସିରାମ ମାଝୀ ଓ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବି ଆଜି ଆମସନା ଗାଁରେ ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଥିଲା। ଘାସିରାମ ମାଝୀଙ୍କୁ କଂଗ୍ରେସ ଏବଂ ଜୟ ଢୋଲକିଆଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତେଣୁ ଏହି ଦୁଇ ନେତା ମଣ୍ଡପରୁ ମଣ୍ଡପ ବୁଲି ଲୋକଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି।
ଉପରେ ବି ସେମାନେ ପୂର୍ଣ୍ଣ ବିଶ୍ୱାସରୁ ସେମାନେ ଆଶା ରଖିଛନ୍ ଏବଂ ତାଙ୍କେ ଆଶାକେ ମୁଁ କେବେ ବି ନିରାଶାରେ ପୂର୍ଣ୍ଣାହତ କରିବି ନାହିଁ। ଆମର ଘରର ଦ୍ୱାର ସମସ୍ତଙ୍କ ଜନସାଧାରଣଙ୍କ ପାଇଁ ଯେ ରାଜୁ ଭାଇ ଖୋଲି କରି ରଖିଥିଲେ, ତାଙ୍କ ଗଲା ପରେ ଆଜି ବି ଏ ଦ୍ୱାରଟା ଖୋଲା ଅଛି ଏବଂ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଏ ଦ୍ୱାରଟା ଜନସାଧାରଣ ପ୍ରତ୍ୟେକ ସମାଜ ପାଇଁ ଖୋଲା ରହିବ।
ଲୋକମାନେ, ସାଧାରଣ ଲୋକମାନେ, ସବୁ ବର୍ଗ ଲୋକମାନେ ମୋ କଥାରେ ବହୁତ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଜବାବ ଦେଉଛନ୍ତି ଯେ ଏଥର ତୁମକେ ଦିଆଯିବ।
ଜୟ ଢୋଲକିଆ ଏବଂ ଘାସିରାମ ମାଝୀଙ୍କ ଭଳି ବିଜେପି ନେତା ଅଭିନନ୍ଦନ ପଣ୍ଡା ବି ନୂଆପଡ଼ାର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଇଛନ୍ତି। ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରିଛନ୍ତି। ଯଦିଓ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ କୌଣସି ସଂକେତ ଦେଇନାହିଁ, ତଥାପି ଅଭିନନ୍ଦନ ପଣ୍ଡା ବିଜେପି ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି ବୋଲି କହିଛନ୍ତି।
ନୂଆପଡ଼ାର ସମସ୍ତ ଗାଁ ଗାଁକୁ ଯାଇକରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁଁ। ତା ସହିତ ସହିତ ଆମେ ଭାରତୀୟ ଜନତା ପାର୍ଟି ବି କେନ୍ତା ଆଗାମୀ ଦିନରେ ବିଧାନସଭାରେ ଉପନିର୍ବାଚନରେ ଜିତବା, ତାର ଲାଗି ବି ଆମେ ଭୋଟ ଭିକ୍ଷା ବି ମାଗୁଛୁଁ, ଆଶୀର୍ବାଦ ବି ମାଗୁଛୁଁ।
ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ 2019, 2024, 2004 ଏବଂ 2009ରେ ଜିତିଥିଲେ। ତେଣୁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ପାଇବା ଲକ୍ଷ୍ୟରେ ରହିଛି ବିଜେଡି। ଘାସିରାମ ମାଝୀ ଗତଥର 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନକୁ ଖସି ଆସିଥିଲେ। ତେବେ ବିଜେପି ଏଥର କ୍ଷମତାରେ ଥିବାରୁ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।